ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ପିଲା ୱରିଡ୍ ଅଛନ୍ତି ଯେ ଆସାଇନମେଣ୍ଟ ଏକ୍ଜାମିନେସନ୍କୁ ନେଇକି। ତ ଆସାଇନମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର 16 ତାରିଖରୁ ଆପଣଙ୍କ ଷ୍ଟାର୍ଟ ହେବାର ଥିଲା, ଯେଉଁ ମାନେ ଆକର୍ଡ଼ିଂ ଟୁ ପ୍ରିଭିୟସ୍ ନୋଟିସ୍, ଆପଣଙ୍କର ପ୍ରିଭିୟସ୍ ନୋଟିସ୍ ଅନୁସାରେ ଆପଣଙ୍କ 16 ତାରିଖରୁ ଆପଣଙ୍କର ଏକ୍ଜାମିନେସନ୍ ଆସାଇନମେଣ୍ଟର ଷ୍ଟାର୍ଟ ହେବାର ଥିଲା। ତ ଅନଲାଇନ୍ ମୋଡ଼୍ରେ ହେବାର ଥିଲା ଏବଂ ଆପଣଙ୍କୁ ମଧ୍ୟ ନୋଟିସ୍ ଥିଲା 16 ତାରିଖ ହେଲେ, ଆପଣଙ୍କ ନୋଟିସ୍ ଥିଲା ଆପଣଙ୍କ 16 ତାରିଖରୁ ଆରମ୍ଭ ହେବ। ସମଥିଙ୍ଗ କେତେ ତାରିଖ ପର୍ଯ୍ୟନ୍ତ ଥିଲା, ତାର ସେ ନୋଟିସ୍ଟା ମଧ୍ୟ ମୋ ପାଖରେ ନାହିଁ, ମୁଁ ଦେଖିଲେ ଯାଇକି ଦେଖେଇଦେବି। 16 ତାରିଖରୁ ସମଥିଙ୍ଗ 29 ତାରିଖ ପର୍ଯ୍ୟନ୍ତ ନା କେତେ ତାରିଖ ପର୍ଯ୍ୟନ୍ତ ଥିଲା। ତ ଆପଣମାନଙ୍କର ଏକ୍ଜାମିନେସନ୍ 16 ତାରିଖରୁ ଷ୍ଟାର୍ଟ ହେବାର ଥିଲା। ତ 16 ତାରିଖ ଅନଲାଇନ୍ ଏକ୍ଜାମିନେସନ୍ ହେବାର ଥିଲେ ଆପଣଙ୍କ ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ ୱେବସାଇଟ୍ ଗଲା ପରେ ଆପଣ ପ୍ରିଭିୟସ୍ ଯେହେତୁ ଆପଣ ଦେଇଥିଲେ, ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି ତ ଜାଣିଥିବେ, ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କ ଏଇଠି ଆପଣଙ୍କୁ ଶୋ କରିଥାନ୍ତା କ'ଣ, ଆପଣଙ୍କର ଆସାଇନମେଣ୍ଟର ଆଇଡ଼ି ଆଉ ପାସୱାର୍ଡ଼ ଆପଣ ପୋର୍ଟାଲ୍ ଶୋ କରିଥାନ୍ତା ଏବଂ ପୋର୍ଟାଲର ଲିଙ୍କ୍ ମଧ୍ୟ ଶୋ କରିଥାନ୍ତା ଏବଂ କେଉଁ କେଉଁ ଦିନ, ମାନେ କେଉଁ କେଉଁ ଏକ୍ଜାମ୍ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ସେଇ ସବୁ ସବଜେକ୍ଟ ଆପଣଙ୍କ ପାଇଁ ଏଇଠି ଶୋ କରିଥାନ୍ତା। ତ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖିଲା ପରେ ଆପଣଙ୍କୁ କିଛି ବି ଶୋ କରୁନାହିଁ। ତ ତା ମାନେ ଏଇଆ ଯେ ଆପଣମାନଙ୍କୁ ମୁଁ କହିଦେଇଥିଲି ଟେଲିଗ୍ରାମରେ, ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି ଜାଣିଥିବେ। ତ ସେଥିପାଇଁ ମୁଁ ମଧ୍ୟ କୁହେ ଯେ ମାନେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ, କାହିଁକିନା ସବୁବେଳେ ସବୁ କାର୍ଯ୍ୟ ବ୍ୟସ୍ତରେ ଆପଣମାନଙ୍କୁ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିକି ଦେଇ ହୁଏନି। ତ ଯେଉଁ ଅପଡ଼େଟ୍ ଆସିଲା ତାକୁ ଭିଡ଼ିଓ କରି ହୁଏନି ସବୁ ଭିଡ଼ିଓକୁ, ତ ସେଟାକୁ ଟେଲିଗ୍ରାମ, ଆମେ ଟେଲିଗ୍ରାମରେ ଇନଫର୍ମେସନ୍ ଦେଇଦେଇଥାଉ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଉନାହାନ୍ତି, ଆପଣମାନେ ୱରିଡ୍ ହେଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଅଛନ୍ତି ଆପଣ ଜାଣିଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲଗଭଗ କ'ଣ 8K, ମାନେ ଆପଣଙ୍କ 8000 ଟଙ୍କା, 8000 ପିଲା ପାଖାପାଖି ଜଏନ୍ ଅଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଲଗଭଗ ସେମାନେ ଉପକୃତ ହେଉଛନ୍ତି, ସେମାନଙ୍କର କିଛି ଡାଉଟ୍ ରହୁନି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଆଉ ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଆପଣଙ୍କର ଆସିଯିବ ଫାଷ୍ଟ। ଆପଣମାନେ ସେଇଟାକୁ ଦେଇକି କ୍ଲିକ୍ କରିକି ଜଏନ୍ ହେଇଯିବେ, ଯେଉଁଥିରେ କି ପ୍ରତ୍ୟେକଟି ଅପଡ଼େଟ୍ ପ୍ରଥମେ ପାଇପାରିବେ। ମୁଁ ଟେଲିଗ୍ରାମରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ କହିଦେଇଥିଲି ଯେ ଆସାଇନମେଣ୍ଟ ଏକ୍ଜାମିନେସନ୍ ଆପଣ ଯେଉଁ 16 ତାରିଖ ହେବାର ଥିଲା, ତ 16 ତାରିଖରେ ସେଇଟା ହେଉନାହିଁ। ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ ତାହେଲେ ପୁଣି ସାର୍? ମୁଁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଫୋନ୍ କରି ପଚାରୁଥିଲି ଯେ ଅଫିସିଆଲ ସୋର୍ସରୁ ଜଣାପଡ଼ୁଛି ଯେ ଏଥର ଆସାଇନମେଣ୍ଟ ଏକ୍ଜାମ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ 16 ତାରିଖ ହେଇଥିଲା, ତା ପୂର୍ବରୁ ହେଇଥାନ୍ତା ଆଉ ନୋଟିଫିକେସନ୍ ଆପଣଙ୍କୁ ଶୋ କରିଥାନ୍ତା ଏବଂ ଆଇଡ଼ି ପାସୱାର୍ଡ଼ ଆସିଥାନ୍ତା ଏବଂ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଥାନ୍ତା। ତ କାହାକୁ ବି ନୋଟିସ୍ ଆସିନି ଏବଂ ଅଫିସିଆଲି ବି ନୋଟିସ୍ ଗୋଟେ ଆସିକି ଏକ୍ସଟେନସନ୍ ନୋଟିସ୍ ଗୋଟେ ଦେଇଦେବା କଥା, ଓଏସ୍ ତରଫରୁ ଏଇଟା ଦିଆଯାଇନି, ଗୋଟେ ବହୁତ ବଡ଼ ଭୁଲ। ତ ପ୍ରଥମ କଥା ହେଉଛି ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମିନେସନ୍ ଯେଉଁ 16 ତାରିଖ ହେବାର ଥିଲା, ସେଟା ହେବ ନାହିଁ। ତ 16 ତାରିଖ ହେବ ନାହିଁ, ତ କେବେ ହେବ ସାର୍ ପଚାରିବେ। ତ 16 ତାରିଖ ଯେଉଁଟା ହେବାର ଥିଲା, ଆପଣଙ୍କ ସେଟାକୁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ସହିତ ମୁଁ କଥା ହେଉଥିଲି ଯେ କିଛି ସୋର୍ସ ଜଣାପଡ଼ୁଛି ଯେ ଏଥର ଅନଲାଇନ୍ ନ ହେଇକି ଅଫଲାଇନ୍ ଆସାଇନମେଣ୍ଟ ହେବ। ତ ସାର୍ ଶୁଣିପାରିକି ସମସ୍ତେ ସକ୍ ହେଉଥିବେ ଯେ ଅଫଲାଇନ୍ ହେବ, କେମିତି ହେବ, ଆମେ ତ ଜମା ଦେଇନୁ, କେମିତି ଷ୍ଟଡି ସେଣ୍ଟର ଦିଆଯିବ, ଏକ୍ଜାମିନେସନ୍ ଦିଆଯିବ? ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଅଫଲାଇନ୍ ହେବ ବୋଲିକି ଏପର୍ଯ୍ୟନ୍ତ ତାଙ୍କର ତୟ ହୋଇନାହିଁ ଯେ ଅଫଲାଇନ୍ ହେବ କି ଅନଲାଇନ୍ ହେବ। ପ୍ରଥମ ଆପଣଙ୍କର ହେବା ପାଇଁ ହେଲେ ଆପଣଙ୍କ ନୋଟିସ୍ ଆପଣଙ୍କର ବହୁତ ଜଲ୍ଦି ଆପଣ ଏଇ ୱିଦିନ୍ ୱାନ୍ ୱିକ୍ ଭିତରେ, ଆପଣ ୱାନ୍ ୱିକ୍, ଗୋଟେ ଦିନ, 2 ଦିନ କିମ୍ବା 7 ଦିନ ଭିତରେ ଆପଣ ଗୋଟେ ନୋଟିସ୍ ଦେଖିବା ପାଇବେ ଯେ ଆସାଇନମେଣ୍ଟ ଏକ୍ଜାମିନେସନ୍ କେବେ ହେବ ଏବଂ କେଉଁ ମୋଡ଼୍ରେ ହେବ। ପ୍ରିଭିୟସ୍ ଇୟର୍ ଆପଣମାନେ ଯେହେତୁ କୋଭିଡ଼ ପାଇଁ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ଟା ଅନଲାଇନ୍ ହେଉଥିଲା, ତ ଏଇଟା କୋଭିଡ଼ ପୂର୍ବରୁ ଅଫଲାଇନ୍ ହୁଏ ଏବଂ ଅଫଲାଇନ୍ ଲେଖିକି ନେଇକି ଆପଣଙ୍କ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼େ। ତ ସେଇଟା କେମିତି ହେବ? ଯଦି ବି ଅଫଲାଇନ୍ ହେବ, ତ ଆସାଇନମେଣ୍ଟ ଏକ୍ଜାମିନେସନ୍ କେମିତି ହେବ, କେମିତି ଲେଖାଯିବ, ସବମିଟ୍ କରାଯିବ, ସମ୍ପୂର୍ଣ୍ଣ ଭାବରେ ଆପଣ ଅପଡ଼େଟ୍ ଦେବୁ, ଭିଡ଼ିଓ କରିଦେବୁ, ଟେଲିଗ୍ରାମ ଚ୍ୟାନେଲ୍ ସବୁ କିଛି କହିଦେବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଆପଣ ଜାଣନ୍ତୁ, 16 ତାରିଖ ଆପଣ ଆସାଇନମେଣ୍ଟ ହେବାର ଥିଲା ଯେଉଁଟା, ସେଟା କ୍ୟାନସଲ୍। ଆଉ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେଟା କନଫର୍ମ ନୁହେଁ ଏପର୍ଯ୍ୟନ୍ତ। ମୁଁ ବି ତ ମେ ବି ଆପଣ ଅଫଲାଇନ୍ ହେଇପାରେ, ମେ ବି ଅନଲାଇନ୍ ହେଇପାରେ। ଯାହା ବି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଅଫିସିଆଲ୍ ନୋଟିସ୍ ଆସିଲା ପରେ। ଯଦି ଅନଲାଇନ୍ ହେବ ତ ପ୍ରିଭିୟସ୍ ଯେଉଁଭଳି ଭାବରେ ଦେଉଛନ୍ତି ଆପଣ ସେଇଭଳି ଭାବରେ ଦେବେ। ଯଦି ଅଫଲାଇନ୍ ହେବ ତ ଅଫଲାଇନ୍ର କିଛି ପ୍ରୋସେସ୍ ଅଲଗା ରହିଛି ଯେ ଲେଖିକି ଆପଣ କିପରି ଲେଖିବେ, ଆସାଇନମେଣ୍ଟ କିପରି ପ୍ରିପାରେସନ୍ କରିବେ। ତ ନିହାତି ଭାବରେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯିବ। ତ ତାହେଲେ ଆସାଇନମେଣ୍ଟ ଏକ୍ଜାମିନେସନ୍ ଯେଉଁ 16 ତାରିଖ ହେବାର ଥିଲା କ୍ୟାନସଲ୍। ତ ଆପଣଙ୍କ ନୂଆ ଡେଟ୍ ଗୋଟେ ବାହାରିବ ଏବଂ ନୂଆ ଡେଟ୍ରେ ଆସିଲେ ଆପଣଙ୍କୁ କହିଦିଆଯିବ ଯେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମିନେସନ୍ ହେବ କେମିତି। ଯଦି ଅନଲାଇନ୍ ହେବ ତା ଆକର୍ଡ଼ିଂ ତ ସେଇଭଳି ଭାବରେ ହେବ। ଅଫଲାଇନ୍ ଯଦି ହେବ ତା ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଲେଖିବା କେମିତି, କିପରି ଭାବରେ ଦେଖିବା, ଅଫଲାଇନ୍ କ୍ରାଇଟେରିଆ କ'ଣ, ସମ୍ପୂର୍ଣ୍ଣ ଭାବରେ କହିଦେବି। ସେଥିପାଇଁ କିଛି ବି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଚ୍ୟାନେଲ୍ ସହିତ ଜଏନ୍ ହେଇକି ରହିଥାନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଥାନ୍ତୁ, ଯେଉଁଥିରେ କି ପ୍ରତ୍ୟେକଟି ଅପଡ଼େଟ୍ ପ୍ରଥମ ପାଇପାରିବେ। ତ ନିହାତି ଭାବରେ ଆସାଇନମେଣ୍ଟ ଏକ୍ଜାମିନେସନ୍ ପାଇଁ ଯାହା ବି ଆମ ମନରେ ଡାଉଟ୍ ଥିଲା ଆପଣମାନଙ୍କର, ମୁଁ ତାହାକୁ ସଲ୍ୟୁସନ୍ କରିଦେଇଛି ବୋଲିକି ମୁଁ ଆଶା କରୁଛି। ତ ନିହାତି ଭାବରେ ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁଥିରେ କି ଆପଣଙ୍କର ଯେଉଁମାନେ ବହୁତ ସାରା ଇନଫର୍ମେସନ୍ରୁ ବଞ୍ଚିତ ହେଉଛନ୍ତି, ସେମାନେ ଆଟଲିଷ୍ଟ ଉପକୃତ ହେଇପାରିବେ। ଧନ୍ୟବାଦ।